ଚାଞ୍ଚଲ୍ୟ, ନିଜ ମାକୁ ହତ୍ୟା କଲେ ସନ୍ତାନ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦା ଅର୍ଚିଡ ଆପାର୍ଟମେଣ୍ଟରେ ଘଟିଛି ଏହି ଘଟଣା। ହତ୍ୟାର ଶିକାର ହୋଇଛନ୍ତି ବିନୋଦିନୀ ମିଶ୍ର। ତାଙ୍କର 15 ଏବଂ 12 ବର୍ଷର ଦୁଇ ପୁଅ ତାଙ୍କୁ ହତ୍ୟା କରିଛନ୍ତି। ଗତକାଲି ରାତିରେ କୌଣସି କାରଣକୁ ନେଇ ଦୁଇ ପୁଅ ଏବଂ ମାଙ୍କ ଭିତରେ ବଚସା ହୋଇଥିଲା। ଏହାପରେ ମାଙ୍କୁ ଲୁହା ଶାବଳରେ ଆକ୍ରମଣ କରିଥିଲେ ଦୁଇ ନାବାଳକ ପୁଅ। ବିନୋଦିନୀଙ୍କ ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହେବା ପରେ ସେ ଅଚେତ ହୋଇପଡ଼ିଥିଲେ। ଏହାପରେ ଦୁଇ ପୁଅ ପଡ଼ିଶା ଘରକୁ ଫୋନ୍ କରି ମହିଳାଙ୍କୁ ମେଡିକାଲ ନେବାକୁ ଯାଇ କହିଥିଲେ। ହେଲେ ପଡ଼ିଶା ଘରର ଲୋକ ଆସିବା ବେଳକୁ ବିନୋଦିନୀଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଅଭିଯୁକ୍ତ ଦୁଇ ପୁଅଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘରୁ ଶାବଳ ଏବଂ ମଦ ବୋତଲ ଜବତ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। କୁହାଯାଉଛି, ବିନୋଦିନୀଙ୍କର ପରକ୍ରିୟା ପ୍ରୀତି ଥିଲା ଏବଂ ସେ ନିଶା ସେବନ କରୁଥିଲେ। ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ସେ ନିଜର ଦୁଇ ପୁଅଙ୍କୁ ଅତ୍ୟାଚାର କରୁଥିଲେ। ଅତ୍ୟାଚାର ଅସହ୍ୟ ହେବା ପରେ ଦୁଇ ନାବାଳକ ନିଜ ମାଙ୍କୁ ହତ୍ୟା କରିଥିବା କୁହାଯାଉଛି। ବିନୋଦିନୀଙ୍କ ସ୍ୱାମୀ ଭୁବନେଶ୍ୱର ବାହାରେ ରହୁଛନ୍ତି।
ଚାଲିଛି, investigation is in progress. So at this stage of investigation nothing substantially can be told. Investigation is progress.
ମୋ ପଡ଼ୋଶୀ ଯିଏ ଅଛନ୍ତି, ମୋତେ ସେ 11:30 ଡାକିଲେ, ବେଲ୍ ମାରିଲେ। କାହିଁକିନା ଯେଉଁ ଡାକିଲେ ଯିଏ, ତା ପୁଅ ତାକୁ ଫୋନ୍ କରିଛି, ମୋ ଆମ ଘରେ ଯାଇ ଟିକେ ଦେଖିବ, ମୋ ମାଆଙ୍କର ଅବସ୍ଥା ଶୋଚନୀୟ। ସେ ଫୋନ୍ ପାଇକିରି ପୁଅର ସେ ଦେଖିଲେ, ପରିସ୍ଥିତି ଦେଖିକିରି ମୋତେ ଆସି ବେଲ୍ ମାରିଲେ। ମୁଁ ବାହାରିଲି, କିଏ କିଏ ଡାକୁଛି, ବେଲ୍ ମାରୁଛି। ମୁଁ ବାହାରିଲି। ବାହାରିଲା ପରେ କ'ଣ ଘଟଣା ନା ଏଇଆ ହେଇଛି। ମୁଁ କହିଲି ସେ ଭିତରକୁ ଯାଅନି, ପୋଲିସ ଫୋନ୍ କର ହଣ୍ଡ୍ରେଡ଼କୁ, ପୋଲିସ ଆସିବ, ଆମେ ସେ ଭିତରକୁ ଯିବା।
ତାଙ୍କର ସ୍ୱାମୀକୁ ମୁଁ କେବେ ଦେଖିନାହିଁ କି ଜାଣିନି, କାରଣ ସେ ଛୋଟ ଛୁଆଙ୍କୁ ପଚାରୁଥିଲୁ ମୁଁ ଥରେ, ସେ କହିଲେ ଯେ ସେ 3 ବର୍ଷ ଯେତେବେଳେ ହେଇଥିଲେ ସେ ତାଙ୍କ ବାପାଙ୍କୁ ଦେଖିଥିଲେ। 3 ବର୍ଷ ପରେ ଏପର୍ଯ୍ୟନ୍ତ ସେ ତାଙ୍କ ବାପାଙ୍କୁ ଦେଖିନାହାନ୍ତି।